ମାନେ ଆଗ ଅପେକ୍ଷା ଅଧିକ କନଫିଡେଣ୍ଟ ନା ଟିକେ କନଫିଡେନ୍ସ ଡାଉନ୍ ଅଛି?
ମୋତେ ଲାଗୁଛି ଯେତେ ସମୟ ବଢ଼ି ଆଗକୁ ବଢ଼ି ବଢ଼ି ଯାଉଛି, କନଫିଡେନ୍ସ ଲେଭେଲ ମଧ୍ୟ ବଢ଼ି ବଢ଼ି ଯାଉଛି।
ହଁ, ସମୟ ସହିତ ନା ଅଲଗା କିଛି ପାଇଁ?
ସମୟ ସହିତ କନଫିଡେନ୍ସ ଲେଭେଲ ବଢ଼ି ବଢ଼ି ଯାଉଛି।
ହଁ, ଆପଣ ଏବେ ନିର୍ଦ୍ଦଳୀୟ ବିଧାୟକ?
ନାଇଁ, ସସ୍ପେଣ୍ଡ ହେଲା ପରେ ବୋଧେ ଟର୍ମିନେଟ୍ କି ଏକ୍ସପେଲ୍ ହେଇନାହିଁ। ତ ବୋଧେ ବିଜୁ ଜନତା ଦଳର ଅଛି ବୋଲି ମୁଁ ତାର ପ୍ରୋଟୋକଲଟା ଜାଣିନି। କିନ୍ତୁ ସ୍ୱାଧୀନ ଚିନ୍ତାଧାରା ଅଛି ବର୍ତ୍ତମାନ।
ଏଇ ପ୍ରଶ୍ନଟି ଆପଣଙ୍କୁ ଆଉ ଗୋଟେ ଇଣ୍ଟରଭ୍ୟୁରେ ପଚରା ଯାଇ ସାରିଛି, କିନ୍ତୁ ମୁଁ ଆଉ ଥରେ ରିପିଟ୍ କରିବି। ଏ ଯେଉଁ ନିଲମ୍ବନ ଶବ୍ଦ ଜୀବନରେ ଦାଗ ଲଗେଇ ଦିଏ ବୋଲି କୁହାଯାଏ, ଏଇ ନିଲମ୍ବନ ଆପଣଙ୍କ ଜୀବନରେ ଦାଗ ଲଗେଇଲା ନା ଆପଣଙ୍କୁ ଆହୁରି ପରିପକ୍ୱ କଲା, ମ୍ୟାଚ୍ୟୁର କଲା?
ମୋତେ ଲାଗେ ଦାଗ ଲଗେଇଲାନି, ପରିପକ୍ୱ କଲା ବୋଲି, ଯାହା ପବ୍ଲିକ ଫିଡବ୍ୟାକରୁ ଜଣାପଡ଼ିଲା। କିନ୍ତୁ ନିଲମ୍ବନ ଯେଉଁ କରାଗଲା, ଯେହେତୁ ମୋତେ ତାର କାରଣଟି ଦର୍ଶାଗଲା ନାହିଁ, ସେଥିପାଇଁ ମୁଁ ଟିକେ ଭାବିଲି କ'ଣ ପାଇଁ କରାଗଲା, ତାର କାରଣଟି ଜାଣିବାକୁ ଚାହୁଁଛି।
ଏବେ ଯାଏଁ ଜାଣିନାହାନ୍ତି?
ଏ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହିଁ।
ଆଖି ବନ୍ଦ କରି ସସ୍ପେଣ୍ଡ ଶବ୍ଦ ଭାବିଲେ ତଥାପି ଗୋଟେ ଖରାପ ଲାଗେନି?
ନାଇଁ, ମୋତେ ବିଲକୁଲ
ସସ୍ପେଣ୍ଡେଡ ଖରାପ ଲାଗେନି?
ବିଲକୁଲ ବି ଖରାପ ଲାଗେନି। ଯେଉଁଦିନ ସସ୍ପେଣ୍ଡ ହୋଇଥିଲି, ଜାନୁଆରୀ 15 ତାରିଖ ସନ୍ଧ୍ୟାବେଳେ ଯେତେବେଳେ ଖବର ପାଇଥିଲି, ଆପଣ ଯଦି କିଏ ମୋର ଇଣ୍ଟରଭ୍ୟୁ ଦେଖିବେ କି ମିଡ଼ିଆ ଇଣ୍ଟରାକ୍ସନ୍ ଦେଖିବେ କି ମୋ ସହିତ ବ୍ୟକ୍ତିଗତ ଭାବେ କଥା ହେଇଛନ୍ତି, ନା ମୋ ମନରେ ଦୁଃଖ ଥିଲା ନା ବ୍ୟସ୍ତ ବିବ୍ରତ ଥିଲି।
ତଥାପି ଅରବିନ୍ଦ ବାବୁ, ରାଜନୀତିରେ ବହୁତ ଅଭିନୟ କରିବା ପାଇଁ ପଡ଼େ କି? ଆପଣ କ'ଣ ମିଡ଼ିଆ ଆଗରେ ଆସି କାନ୍ଦିଥାନ୍ତେ? ଆପଣ କ'ଣ ମିଡ଼ିଆ ଆଗରେ ଆସିକି କହିଥାନ୍ତେ ନାଇଁ ନାଇଁ ମୁଁ ବହୁତ ଦୁଃଖୀ ଅଛି? ଆପଣ ଗୋଟେ ଏମିତି ଅଭିନୟ କରିଥାନ୍ତେ ଯେ ଲୋକ କହିଥାନ୍ତେ ଯେ ୟାର କିଛି ହେଇନି। ରାଜନୀତିରେ ଅଭିନୟ କରିବା ପାଇଁ ପଡ଼େ କି ନାହିଁ?
ନାଇଁ, ରାଜନୀତିରେ ମୋ ମତରେ ଅଭିନୟ କରିବାକୁ ପଡ଼େନି।
ପଡ଼େନି?
ପଡ଼େନି, କାରଣ ମୁଁ ଯାହାକୁ ଦେଖି ଆସିଛି, ମୋ ରୋଲ୍ ମଡେଲ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ତାଙ୍କୁ ମୁଁ କେବେ ଦେଖିନି ଅଭିନୟ କରିବାରେ। ତ ମୁଁ ଟିକେ ସ୍ପଷ୍ଟବାଦୀ, ଯଦି ଦୁଃଖ ଲାଗିଥାନ୍ତା କହିଦେଇଥାନ୍ତି ଦୁଃଖ ଲାଗୁଛି।
କହିଦେଇଥାନ୍ତେ।
କହିଦେଇଥାନ୍ତି। ଯଦି ରାଗ ଲାଗିଥାନ୍ତା ତାହେଲେ କହିଦେଇଥାନ୍ତି ରାଗ ଲାଗୁଛି। ତ ମୁଁ ବାରମ୍ବାର କହିଛି ମୁଁ ବ୍ୟସ୍ତ ବିବ୍ରତ ନୁହେଁ।
ବ୍ୟସ୍ତ ବିବ୍ରତ ନୁହେଁ।
ବିଲକୁଲ ନୁହେଁ।
କିନ୍ତୁ ସକିଂ ଲାଗିଲାନି?
ହଁ, କାହିଁକି କଲେ ବୋଲି ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି, କାରଣ ମୁଁ ଭାବିଲି ଆଚ୍ଛା କ'ଣ ମୁଁ କରିଛି, କିଛି ତ ମୁଁ ଭୁଲ କରିନାହିଁ। ତାପରେ ଯେଉଁ ଯେଉଁ ଦୋଷ ମଧ୍ୟ ଆରୋପ ଲଗାଗଲା, କାରଣ ଆପଣ ଯଦି ଦେଖିବେ ଜାନୁଆରୀ 15 ତାରିଖ ବୋଧେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ପ୍ରଥମ ଦୋଷ ଗୋଟେ ଲେଟରରେ, ଆଉ କିଛି ଲେଖା ହେଇନି। ତା ପରଦିନ ବୋଧେ କୁହାଗଲା ଦୁର୍ନୀତି, କରପସନ୍ ଆଉ ବିଶ୍ୱାସଘାତକତା, ଟ୍ରେଟର। ତ ତାପରେ କୁହାଯାଇଛି ମୁଁ ମିଡ୍ ଡେ ଅପରେସନ୍ କୁହାଗଲା। ତାପରେ କୁହାଗଲା ମୁଁ MP ପ୍ରାର୍ଥୀକୁ ହରେଇଦେଲି। ତାପରେ କୁହାଯାଇଛି ବୋଧେ
ତାପରେ କୁହାଯାଇଛି ଆପଣ ହଇରାଣ କରୁଛନ୍ତି ପାଟକୁରାବାସୀ।
ହଁ, ଶେଷ ସେଇଟା କୁହାଯାଇଥିଲା।
ତାପରେ କୁହାଗଲା ଯେ ସେ ହିନ୍ଦୀ ଶବ୍ଦଟା ମନେ ପଡୁନି, ହଁ ମନେ ପଡୁଛି, ଯୋ କୁଛ କାମ को काट दिया, ନବୀନ ବାବୁ କହିଥିଲେ। हमारे काम को काट रहे थे। और କଣ କାଟୁଥିଲେ ସେଠି?
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଭଲ କଥାଟେ କହୁଛି। ଆପଣ ଯେତେବେଳେ ବିଧାୟକ ହୁଅନ୍ତି, ଯିଏ ବି ବିଧାୟକ ହୁଅନ୍ତି, ତାଙ୍କୁ ଯେବେଠୁ ବିଧାୟକ ହୁଅନ୍ତି ସେଇ ବର୍ଷରୁ ତାଙ୍କର ବିଧାୟକ ପାଣ୍ଠି ତାଙ୍କୁ ମିଳେ। ବର୍ତ୍ତମାନ ସରକାର ପୂର୍ବରୁ ସେ ପାଣ୍ଠିର ଆମାଉଣ୍ଟ ଥିଲା 3 କୋଟି ଟଙ୍କା ଗୋଟେ ବର୍ଷକୁ। ଏବଂ ଯଦି କିଛି ବିଧାୟକ ସେ ଟଙ୍କା ଖର୍ଚ୍ଚ କରିପାରି ନଥିବେ, ଯେ ନୂଆ ବିଧାୟକ ହେବ ସେ ତାଙ୍କ ଉପରକୁ ସେ ଆସିଯିବ ଓନରସିପ୍ଟା, ତାଙ୍କର କଣ୍ଟ୍ରୋଲରେ ସେ ପଇସାଟା ଆସିବ। ବହୁ ପଇସା ରହିଯାଇଥିଲା, ଖର୍ଚ୍ଚ ହେଇପାରିନଥିଲା ପାଟକୁରାରେ। ସେ ପଇସାଟା ମୁଁ ଖର୍ଚ୍ଚ କଲି।
ଖର୍ଚ୍ଚ କଲେ?
ଖର୍ଚ୍ଚ କଲି, ଯେଉଁ ଯେଉଁ ପ୍ରୋଜେକ୍ଟ ଦେଇକି ମୁଁ ଖର୍ଚ୍ଚ କଲି। ମୁଁ ତ ଜାଣିବାକୁ ପାଇଲି 2009-10 ମସିହାରେ କିଛି ପଇସା ମଧ୍ୟ ରହିଯାଇଥିଲା। ସେ ପଇସା ମୁଁ ଜାଣିବାକୁ ପାଇଲି, ଏବେ ଜାଣିବାକୁ ପାଇଲି। ତାପରେ ଆମେ ପ୍ରୋଜେକ୍ଟ ବି ମଧ୍ୟ ଦେବାକୁ ଚେଷ୍ଟା କରୁଛୁ ସେତିକି ଟଙ୍କାରେ। ତ ଟଙ୍କା ଆମେ ଖର୍ଚ୍ଚ କରୁଛୁ ପାଟକୁରାର ବିକାଶ ପାଇଁ। ଆଚ୍ଛା, କେମିତି ଖର୍ଚ୍ଚ କରାଉ ସେଟା ମଧ୍ୟ ଜାଣିବା ଦରକାର। ଆମେ ସମସ୍ତ ନେତାଙ୍କୁ ପଚାରିକି ଆମେ ଆଲୋଚନା କରିକି ଆମେ ଟଙ୍କା ଖର୍ଚ୍ଚ କରୁ। କାହାର କ'ଣ ପ୍ରୋଜେକ୍ଟ ଦରକାର, କେଉଁ ପ୍ରୋଜେକ୍ଟର ଗୁରୁତ୍ୱ କେତେ, କାହାକୁ ପ୍ରାୟୋରିଟି ଦେବା କଥା। ଏବଂ ଯେଉଁ ନେତାମାନେ, କାରଣ ଆପଣ ଟିକେ ବିଜେଡ଼ିରୁ ମିଶିବା ପୂର୍ବରୁ ମୋ ସହିତ କିଛି ଶୁଭେଚ୍ଛୁ ସମର୍ଥକ ଥିଲେ ଏବଂ ତା ସହିତ ବିଜୁ ଜନତା ଦଳର ଆଗରୁ ଥିବା ମଧ୍ୟ କିଛି ବ୍ୟକ୍ତିବିଶେଷ ଥିଲେ। ଆମେ ସମସ୍ତେ ମିଶିକି ଏ ନିଷ୍ପତ୍ତି ନେଉଛୁ। ଏବଂ କିଛି ଲୋକ କହିପାରନ୍ତି ନାଇଁ ନାଇଁ ଆପଣ କାମ କାଟ ରହା ଥା। ତ ଆପଣମାନେ ଯଦି ଦେଖିବେ, ଯେଉଁମାନେ ଆଗରୁ ମଧ୍ୟ ସମିତି ସଭ୍ୟ, ସରପଞ୍ଚ ଯେଉଁ ଇଏରେ ଅଛନ୍ତି, କିଛି କିଛି ଲୋକ ବର୍ତ୍ତମାନ ତ 65-70 ଲୋକ ମୋ ସପକ୍ଷରେ ବୈଠକ କରିଥିଲେ। ତ କାମ କାଟ ତାଙ୍କୁ ତ ପଚାରେ କାମ କାଟ ରହା ଥା।
ଠିକ ଅଛି ଅରବିନ୍ଦ ବାବୁ, ଆପଣ କ'ଣ ଅନ୍ତରାତ୍ମାରେ ହାତ ଦେଇ ଏ କଥା କହିପାରିବେ ଆପଣ କିଛି କରିନାହାନ୍ତି ଆଉ ଆପଣ ଫସିଗଲେ?
ହଁ, ମୁଁ ଅନ୍ତରାତ୍ମାରେ ହାତ ଦେଇ କହିବି, ମହାପ୍ରଭୁ ଜଗନ୍ନାଥଙ୍କ ଆଡ଼କୁ ନମସ୍କାର କରିଦେଇ ମଧ୍ୟ କହିପାରିବି ଯେ ମୁଁ କିଛି କରିନି।
ମାନେ ଆପଣ ଜଗନ୍ନାଥଙ୍କ ରାଣ ନେଇ କହିପାରିବେ ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି?
ହଁ, ମୁଁ କହିପାରିବି।
ମୋ ବିରୁଦ୍ଧରେ ଭୁଲ ନିଷ୍ପତ୍ତି ହେଇଛି। ଷଡ଼ଯନ୍ତ୍ର କ'ଣ ସେଟା ତ ମୁଁ ଜାଣିନାହିଁ ଏବଂ ଯେପର୍ଯ୍ୟନ୍ତ ତଥ୍ୟ ଆସିନି ମୁଁ ଆପଣଙ୍କୁ କୌଣସି କଥା କହିବିନି କି ଷଡ଼ଯନ୍ତ୍ର ହେଇଛି କି ନ ହେଇଛି। ଯେଉଁ ନିଷ୍ପତ୍ତି ନିଆହେଇଛି ସେଟା ଭୁଲ ନିଆହେଇଛି।
ଅରବିନ୍ଦ ବାବୁ, ଯଦି ପ୍ରମାଣିତ ନ ହେଲା, ଆପଣ ଇତିହାସରେ ଗୋଟେ ନିଲମ୍ବିତ ବିଧାୟକ ହେଇକି ରହିବେ ନା ଆପଣ ଚେଷ୍ଟା କରିବେ ଯେ କେବେ ନା କେବେ ପ୍ରମାଣ ହଉ ଯେ ଯାହା କୁହାଯାଇଛି ତାହା ସତ ନା ମିଛ?
ଦେଖନ୍ତୁ, ପ୍ରମାଣ ଯଦି ଯିଏ ନିଷ୍ପତ୍ତି ନେଇଛି ପ୍ରମାଣ ସିଏ ଦେବା କଥା। ଯେହେତୁ ମୁଁ ବିଧାୟକ ଅଛି, ବିଧାୟକ ରହିବି ଏଇ ଟର୍ମଟି ଏବଂ ମୋର ଇଚ୍ଛା ମଧ୍ୟ ଅଛି ଆଗାମୀ ଟର୍ମରେ ମୁଁ ନିର୍ବାଚନ ଲଢ଼ିବି। ତ ଯଦି ପ୍ରମାଣ ଦେବା କଥା ପ୍ରମାଣ ଦେବେ। ପ୍ରମାଣ ନଦେଲେ ବି ମୋ ସହିତ ଶୁଭେଚ୍ଛୁ ସମର୍ଥକମାନେ ପାଟକୁରାବାସୀ ଅଛନ୍ତି ଏବଂ ସିଏ ମଧ୍ୟ ପ୍ରମାଣିତ କରିଛନ୍ତି ଯେ ସେ ମୋ ସହିତ ଅଛନ୍ତି। ତ ମୁଁ ବିଲକୁଲ ବି ଚିନ୍ତିତ ନୁହେଁ, ମୁଁ ମୋ କାମ କରି
ଆପଣ ନେଇ କିନ୍ତୁ ଭାରି ହୋ ହା ଚାଲିଲା, ଏ କିଏ ଆସିଲାଣି ଏଠିକି ଅରବିନ୍ଦଙ୍କ ସପୋର୍ଟରେ, କିଏ ଆସିଲାଣି ଅରବିନ୍ଦଙ୍କ ବିରୁଦ୍ଧରେ। ଏ ପାଟକୁରାରେ ଆପଣଙ୍କର ସବୁ ଭୋଟର ଫାଳ ଫାଳ ହେଇଗଲେ କି? ଆପଣ ଯେଉଁ 90,000 ଭୋଟ ପାଇଥିଲେ, ସେ 90,000 ଭୋଟ ଆଉ ଆପଣଙ୍କ ପାଖରେ ନାହିଁ କି? ଏବେ ବହୁତ କମ୍ ହେଇଗଲା ଭୋଟ ଯେତେବେଳେ ନବୀନ ବାବୁ ଆପଣଙ୍କ ଉପରୁ ହାତ କାଢ଼ି ନେଲେ, ଏମିତି ହେଇଛି କି?
ନାଇଁ, ସେ ବିଷୟରେ ମୁଁ ଆପଣଙ୍କୁ କ୍ଲିୟରଲି ବୁଝେଇଦେବି।
ହଁ, ବୁଝେଇ ଦିଅନ୍ତୁ।
କିଛି ଲୋକ ଆସିଥିଲେ ମୋ ବିରୁଦ୍ଧରେ, କହିଲେ ଯେ ନବୀନ ବାବୁଙ୍କ ସହିତ ଆଲୋଚନା କଲେ। ଆଲୋଚନା ପରେ ଆପଣ ଦେଖିବେ, ପ୍ରଥମ ଥର ଯେଉଁମାନେ ନବୀନ ନିବାସ ଆସିଥିଲେ, କିଛି ଅନ୍ୟ ନିର୍ବାଚନ ମଣ୍ଡଳୀ ଲୋକ ଆସିଥିଲେ, ମହାକାଳପଡ଼ା, କେନ୍ଦ୍ରାପଡ଼ାରୁ ମଧ୍ୟ ଆସିଥିଲେ। ଯେଉଁମାନେ ବି ଆସିଥିଲେ ତାଙ୍କ ଭିତରୁ ମୁଁ କହିଛି 3-4 ଜଣ ମୋତେ ଇଲେକ୍ସନରେ ସପୋର୍ଟ କରିଥିଲେ, ମୋ ପାଇଁ ଲାଗିଥିଲେ, ଭୋଟ କରେଇଥିଲେ। ମୁଁ ମାନୁଛି ଏ କଥାଟି, ଯେଉଁମାନେ ଆସିଥିଲେ। ତା ଛଡ଼ା ଅନ୍ୟମାନେ ଯେଉଁମାନେ ଆସିଥିଲେ ସମସ୍ତେ ବିରୋଧ କରିଥିଲେ ମୋତେ, ସମସ୍ତେ ବିରୋଧ କରିଥିଲେ। ଏବଂ ଏଇଟା ବହୁତ ଭଲ ହେଲା ଯେ ବର୍ତ୍ତମାନ ଏବେ କିଛି ଦିନ ତଳେ ମଧ୍ୟ ଗୋଟେ ସମ୍ମିଳନୀ ଭଳିଆ କରିଥିଲେ, ସେଠୁ ବାହାରି ଗଲେ ଯେ ଏଇ ଲୋକ ବିରୋଧ କରିଥିଲେ, ଜଣା ପଡ଼ିଗଲା, ଏଇଟା ପ୍ରୁଭଡ। ତ ତାଙ୍କ ପାଖରେ ଭୋଟ ନଥିଲା, ସେମାନେ ତ ବିରୋଧ କରିଥିଲେ ନା, ସେଥିପାଇଁ ଭୋଟ କମିଲା ମୋର। ଆପଣ ଯଦି ଦେଖିବେ, ମୁଁ ପାଖାପାଖି 13,822 ଭୋଟ ଆରାଉଣ୍ଡ ସେଇ ନମ୍ବର ଜିତିଲି। କିନ୍ତୁ ପାଟକୁରାରେ ତ ମୁଁ ଅଧିକା ଭୋଟ ଜିତିବା କଥା। କାରଣ ହେଲା ଯେଉଁ ଦୁଇ ଫୋର୍ସ ଲଢ଼େଇ କରୁଥିଲେ ସେମାନେ ଗୋଟେ ପଟେ ଆସିଗଲେ, ତ ଭୋଟ ତ ସବୁ ମୋ ପାଖକୁ ଆସିବା କଥା, କାହିଁକି ଆସିଲେନି? ଆମେ
ନାଇଁ, ଭାବନ୍ତୁ ଆଜି ଅରବିନ୍ଦ ବାବୁ ନିର୍ବାଚନ ହୁଏ, ଆପଣ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହୁଅନ୍ତି, ଭାବନ୍ତୁ ବିଜୁ ଜନତା ଦଳ ବା ନବୀନ ବାବୁ ଗୋଟେ ଶବ୍ଦ ବ୍ୟବହାର କଲେ ନା, ଆମେ ପାଟକୁରାକୁ ନୂଆ ମୁଖିଆ ଦେବୁ, ଜଣେ ନୂଆ ମୁଖିଆକୁ ଦିଆଯାଏ। ଆପଣ ତ ରାଜନୀତିର ଗୁଡ଼ାଏ ଗଣିତ ଜାଣିଲେଣି, ଆପଣ ଏବେ କେତେ ଭୋଟ ପାଇବେ ଇଣ୍ଡିପେଣ୍ଡେଣ୍ଟଲି?
ମୁଁ ଜିତିବି, ଆରାମସେ ଜିତିଯିବି।
ଆପଣ ଜିତିବେ?
ଆରାମସେ ଜିତିବି।
ଏବେ ନିର୍ବାଚନ ହେଲେ ଅରବିନ୍ଦ ମହାପାତ୍ର ଜିତିବେ?
ଏବେ ନିର୍ବାଚନ ହେଲେ ଆରାମସେ ହଁ, ଆଜ୍ଞା।
କେତେ ଭୋଟରେ ଜିତିବେ?
କେତେ ଭୋଟ ଜିତିବି? ମୁଁ ଆରାମସେ ଜିତିବି। କେତେ ଭୋଟ?
ଆରାମରେ ଜିତିବେ?
ଆରାମସେ ଜିତିବି।
କେମିତି ଏ କଥା କହିପାରୁଛନ୍ତି?
କାରଣ ଲୋକ ସମର୍ଥନ ଅଛି। ମୁଁ ଉଦାହରଣ ଦେବି ଆପଣଙ୍କୁ। ଆପଣ ସସ୍ପେନସନ ହେଲା, ତାପରେ ମୁଁ ଏରିଆ ଗଲି, ସବୁ ଜାଗା ବ୍ଲକ ବୁଲିଲି, ସେ ଭଲ ପାଇବା, ଯେଉଁମାନେ ଭୋଟ କରନ୍ତି, ଯେଉଁମାନେ ଭୋଟ କରାନ୍ତି, ଯେଉଁମାନେ ଭୋଟ ଦିଅନ୍ତି, ସମସ୍ତେ ମୋରି ପାଖରେ ଅଛନ୍ତି।
ଯଦି ଆପଣ ଠିଆ ହୁଅନ୍ତି ଇଣ୍ଡିପେଣ୍ଡେଣ୍ଟଲି ଏବେ, ଭାରତୀୟ ଜନତା ପାର୍ଟି ଜଣେ କ୍ୟାଣ୍ଡିଡେଟ୍ ଦିଏ ଏବଂ ବିଜୁ ଜନତା ଦଳ ଜଣେ କ୍ୟାଣ୍ଡିଡେଟ୍ ଦିଏ, ତାହେଲେ ବି ଆପଣ ଜିତିବେ?
କଂଗ୍ରେସକୁ ବି ଯୋଡ଼ି ଦିଅନ୍ତୁ।
ଓକେ, କଂଗ୍ରେସକୁ ବି ଯୋଡ଼ି।
ଆଉ କିଛି ସ୍ୱାଧୀନ ପ୍ରାର୍ଥୀଙ୍କୁ ବି ଯୋଡ଼ି ଦିଅନ୍ତୁ। ଯେମିତି ମୁଁ ଯେତେବେଳେ ଛିଡ଼ା ହେଇଥିଲି, ପାଖାପାଖି 9 ଜଣ କି 11 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଥିରେ କଂଗ୍ରେସ ଥିଲେ, ଭାରତୀୟ ଜନତା ପାର୍ଟି ଥିଲେ, ଖାଲି ବିଜେଡି ଆଉ ମୁଁ ମିଶିକି ଠିଆ ହେଇଥିଲି। ତ ବର୍ତ୍ତମାନ ସ୍ଥିତି ଯାହା, ଆପଣ ଯଦି ପାଟକୁରା ଯାଇକି ଗୋଟେ ଲାଇଭ୍ କରିବେ କି ଗୋଟେ ସର୍ଭେ କରିବେ, ନିଶ୍ଚିତ ଭାବେ ସର୍ଭେରେ ଜଣା ପଡ଼ିଯିବ।
ସର୍ଭେରୁ ଜଣା ପଡ଼ିଯିବ।
ନିଶ୍ଚିତ ଭାବେ।